ଆଜି କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଠାରେ ଆୟୁଷ୍ମାନ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶିବାସୀନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ସ୍ୱାସ୍ଥ୍ୟ ଶିବିରରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ପିସି ଆଚାରୀ ଓ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ମୃତ୍ୟୁଞ୍ଜୟ ମହାନ୍ତି ଉପସ୍ଥିତ ରହି ଶିଶୁମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଉଚ୍ଚ ରକ୍ତଚାପ, ହୃଦଘାତ, ବୃକକ ଜନିତ ସମସ୍ୟା ଭଳି ଅଣସଂକ୍ରାମକ ରୋଗ, ଯକ୍ଷ୍ମା, କୁଷ୍ଠ ଭଳି ସଂକ୍ରାମକ ରୋଗ ଓ ସିକଲ ସେଲ୍ ରୋଗୀ ଚିହ୍ନଟ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ଜଟିଳ ରୋଗୀମାନଙ୍କୁ ପ୍ରେରଣ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ଶିଶୁ ଓ ଗର୍ଭବତୀ ମହିଳାମାନଙ୍କ ସହ 200ରୁ ଅଧିକ ରୋଗୀ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ହେମନ୍ତ କୁମାର ଶଗଡ଼ିଆ ଓ ବିପିଏମ୍ ପ୍ରଶାନ୍ତ କୁମାର ପାଢ଼ୀ ଏହି ସ୍ୱାସ୍ଥ୍ୟ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ ସ୍ୱାସ୍ଥ୍ୟ ଶିବିରରେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ସମସ୍ତ ସିଏଚ୍ଓ, ଏଏନ୍ଏମ୍, ଆଶାକର୍ମୀଙ୍କ ସମେତ ଡାକ୍ତର ରେଣୁକା ହେମ୍ବ୍ରମ, ଡାକ୍ତର ଜ୍ୟୋତିକୃଷ୍ଣା ମାଝୀ, କ୍ଷେତ୍ର ପରିଦର୍ଶକ ଭବାନୀ ଶଙ୍କର ସୁନାନୀ, ଧ୍ରୁବଚରଣ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ଆୟୁଷ୍ମାନ ଯେଉଁ ଶିବିର କରାହେଇଛି ଆଜି, ଯେଉଁ ଏଇଟା ହେଉଛି, ଆଗରୁ ତ ଏମିତି ବହୁତ ଗୁଡ଼ିଏ ସ୍ୱାସ୍ଥ୍ୟ ଶିବିର କରାହେଉଥିଲା, କିନ୍ତୁ ଏଇ ଶିବିରରେ ପ୍ରତି ବ୍ଲକରେ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି, ମାନେ ଜନ୍ମ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ, ପର୍ଟିକୁଲାରଲି ପେଡ଼ିଆଟ୍ରିକ୍ ଆଉ ଜେରିଆଟିକ୍। ପେଡ଼ିଆଟ୍ରିକ୍ର ଯେଉଁ ଅଛନ୍ତି ଆମର ଅଣ୍ଡରୱେଟ୍ ଚାଇଲ୍ଡ କିମ୍ବା ଆନିମିକ୍ ଚାଇଲ୍ଡ କିମ୍ବା ଅନ୍ୟ କୌଣସି ଯେଉଁ ଏଲିମେଣ୍ଟସ୍ ଯେଉଁଟା ଅଛି ଆମର ଖାସ, ସର୍ଦ୍ଦି, ଜ୍ୱର ଏଇ ସିଜନ୍ରେ ଯେଉଁ ହେଉଛି, ଯେଉଁ ଆମର ଯେଉଁ ଅଛି ମ୍ୟାଲେରିଆ ଜ୍ୱର ହେଉଛି କିମ୍ବା ଡାଇରିଆ ହେଉଛି କିମ୍ବା ଡେଙ୍ଗୁ ହେଉଛି କିମ୍ବା ଏବେ ନୂଆ ଯେଉଁ ବାହାରିଛି ସ୍କ୍ରବ୍ ଟାଇଫସ୍, ସେ ବିଷୟରେ ପେସେଣ୍ଟମାନେ ଚିକିତ୍ସା ହୋଇପାରିବେ। ତା ସହିତ ଆମର ଯେଉଁ ଅଛନ୍ତି ଆଶା ଦିଦି କିମ୍ବା ଆମ ଯେଉଁ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀ ଅଛନ୍ତି, ତାଙ୍କୁ ବି ୟା ବିଷୟରେ ଆମେ କେମିତି ସ୍ପ୍ରେଡ଼ ହେଉଛି, କେମିତି ଆମେ ତାକୁ ପ୍ରିଭେଣ୍ଟ କରିପାରିବା, ସେ ବିଷୟରେ ବି ତାଙ୍କୁ ଆଲୋଚନା କରାହେଇଥିଲା ସେଠି। ତା ସହିତ ଯେଉଁ ଜେରିଆଟିକ୍ ପେସେଣ୍ଟ ଅଛନ୍ତି ଏଇ ବ୍ଲକରେ, ମୁଁ ଫାଷ୍ଟ ଆସୁ ଆସୁ ଦେଖିଲି, ଫାଷ୍ଟ ଯେଉଁ ମାନେ ବୃଦ୍ଧ ବୟସ୍କ ଯେଉଁ ଥିଲେ, ସିନିୟର ସିଟିଜେନ୍ ଟାଇପ୍ର, ସମସ୍ତଙ୍କର ପ୍ରାୟ ମ୍ୟାକ୍ସିମମ୍ ତାଙ୍କର ବ୍ଲଡ଼ ପ୍ରେସର ଅଛି, ସୁଗର ଅଛି। ସେମାନେ ଅଲରେଡ଼ି ପିଏଚ୍ସିରୁ ଗ୍ଲିମେପିରାଇଡ୍, ମେଟଫର୍ମିନ୍ ସବୁ ଖାଉଛନ୍ତି। ତା ସହିତ ତାଙ୍କର ଯେଉଁ HbA1c କେତେ ଜଣଙ୍କର ଚେକଅପ୍ କରାହେଇନଥିଲା, ସେଇ ସୁବିଧା ବି ଆଜି କରାହେଇଛି। ଯେଉଁ ସୁବିଧା ଏଠି ନାହିଁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛି, ଯେମିତି ଗୋଟେ HPLC, HbA1c କିମ୍ବା ଅନ୍ୟ LFT, ସେସବୁ ଏବେ କଲେକ୍ସନ୍ କରାହେଉଛି। ଆଉ ମୁଁ ଭାବୁଛି ଏଠି ଯେତେ ବର୍ତ୍ତମାନ ଆସିଛନ୍ତି ସମସ୍ତଙ୍କର ଥେରାପିଟିକ୍ ଟ୍ରିଟମେଣ୍ଟ ସାଙ୍ଗରେ ଇନଭେଷ୍ଟିଗେସନ୍ ବି କରାହେଉଛି। ତା ସହିତ ପ୍ରୋଫାଇଲାକ୍ଟିକ୍ ପାଇଁ ସେଠି ଯେଉଁ ଛୋଟ ଆମର ଆୟୋଜନ କରାହେଇଥିଲା, ସେ ବିଷୟରେ ତାଙ୍କୁ ସମ୍ୟକ ଧାରଣା ଦିଆହେଇଛି ଆଉ ନିଶ୍ଚୟ ବେନିଫିଟ୍ ପାଇଥିବେ ବୋଲି ମୁଁ ଆଶା କରୁଛି।
ଆଜି ଆମର ଏଇଟା ଆୟୁଷ୍ମାନ ଆରୋଗ୍ୟ ଶିବିର ଏଇ ମାସରୁ ଆରମ୍ଭ ହୋଇଛି। ସରକାରଙ୍କର ନିର୍ଦ୍ଦେଶାବଳୀ ହିସାବରେ ପ୍ରତି ସବ୍ ସେଣ୍ଟରରେ ହେଉଛି, ପ୍ରତି ପିଏଚ୍ସିରେ ହେଇଛି ଏବଂ ଯେହେତୁ ଆଜି ଚତୁର୍ଥ ସୋମବାର ଆମ ସିଏଚ୍ସିରେ ଏଇଟା ଅନୁଷ୍ଠିତ ହେଉଛି। ଆମର ଏହି ଆୟୁଷ୍ମାନ ଆରୋଗ୍ୟ ଶିବିରର ମୂଳ ଲକ୍ଷ୍ୟ ହେଲା ଛୋଟ ପିଲାଠୁ ବୃଦ୍ଧ ବୟସ ପର୍ଯ୍ୟନ୍ତ ସମସ୍ତଙ୍କର ଚିକିତ୍ସା ଗୋଟିଏ ପ୍ଲାଟଫର୍ମରେ ହେବ ଏବଂ ତାଙ୍କର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ହେବ ଏବଂ ନୂତନ କିସମର କିଛି ରୋଗ ବିଷୟ ବି ଚିହ୍ନଟ ହେବ। ତାହା ମଧ୍ୟରେ ଆମର ମୂଳ ଉଦ୍ଦେଶ୍ୟ ହେଉଛି NCD ବା ନନ୍ କମ୍ୟୁନିକେବଲ୍ ଡିଜିଜ୍, ଯେଉଁଥିରେ ଆମର ଡାଇବେଟିସ୍, ହାଇପରଟେନସନ୍ ଏବଂ oral cancer, cervical cancer, breast cancer ଏହିସବୁ ଅନ୍ତର୍ଭୁକ୍ତ। ତା ସହିତ ଆମେ ଟିବି ଏବଂ ଲେପ୍ରୋସି ରୋଗର ବି ଏଠି ଅନୁଧ୍ୟାନ କରୁଛୁ। ତା ସହିତ ହିମୋଗ୍ଲୋବିନ୍ ସମ୍ବନ୍ଧୀୟ ଯେଉଁ ରୋଗ ସିକିଲ୍ ସେଲ୍, ଯାହାର କେନ୍ଦ୍ର ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି, ତାର ବି ଏଠି ଅନୁଧ୍ୟାନ କରାହେଉଛି ଏବଂ ରେଫରାଲ ଟେଷ୍ଟ କେତେ ଜଣଙ୍କର କରାହେଉଛି। ଯେହେତୁ ଆଜି ଆମର ଡିଷ୍ଟ୍ରିକ୍ଟରୁ ଶିଶୁ ବିଶେଷଜ୍ଞ ଡକ୍ଟର ପିସି ଆଚାରୀ ଆମ ଗହଣରେ ଅଛନ୍ତି, ତାଙ୍କଠାରେ ବହୁତ ଛୋଟ ପିଲା ଆସିକି ଆଜିକି ନିଜର ଥାଲାସେମିଆ, ହିମୋଗ୍ଲୋବିନ୍, ସିକଲିଂ ଏବଂ ଅନ୍ୟାନ୍ୟ ରୋଗ ସମ୍ବନ୍ଧରେ ସାର୍ଙ୍କ ସହିତ ପରାମର୍ଶ କରିସାରିଲେଣି। ଏପର୍ଯ୍ୟନ୍ତ ଆମର ଉପସଂଖ୍ୟା ପାଖାପାଖି ଉପସ୍ଥାନ ହେଇସାରିଲାଣି, 200 ପ୍ଲସ୍ ହେଲାଣି। ଆମର ଟାର୍ଗେଟ୍ ଆଜିର ଥିଲା, ମିନିମମ୍ ଫୁଟଫଲ୍ ଥିଲା 150, ତାହାକୁ ଆମେ କ୍ରସ୍ କରି ସଫଳତାର କ୍ରସ୍ କରିସାରିଲୁଣି ଏବଂ ଏପର୍ଯ୍ୟନ୍ତ ବି ପରୀକ୍ଷଣ ଜାରି ରହିଛି। ଲାଗୁଛି ଆଜିର ଏହି ଶିବିର ବହୁତ ସୁରୁଖୁରୁ ଭାବେ ଭଲ ଭାବରେ ଚାଲିଛି, ମୋର ହୃଦବୋଧ ହେଉଛି।